ବଲାଙ୍ଗିର ହିଟ୍ ଆଣ୍ଡ ରନ୍ ଘଟଣା, ଚିତ୍ତରଞ୍ଜନ ହିଁ ମୁଖ୍ୟ ଅଭିଯୁକ୍ତ, ରଚିଥିଲେ ହତ୍ୟା ଷଡ଼ଯନ୍ତ୍ର। ବଲାଙ୍ଗିର ହିଟ୍ ଆଣ୍ଡ ରନ୍ ଘଟଣା ଏକ ଯୋଜନାବଦ୍ଧ ହତ୍ୟା ଷଡ଼ଯନ୍ତ୍ର ଥିଲା। ଚିତ୍ତରଞ୍ଜନ ମହାନ୍ତି ହିଁ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଥିଲେ। ସେ ହିଁ ହତ୍ୟା ଉଦ୍ୟମ କରି ଏହାକୁ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରିଥିଲେ। ଗଣମାଧ୍ୟମ ସମ୍ମୁଖରେ ବଲାଙ୍ଗିର ଏସ୍ପି ନୀତିନ କୁଶଲକରଙ୍କ ଏପରି ଚାଞ୍ଚଲ୍ୟକର ସୂଚନା ଦେଇଥିବା ବେଳେ ସିସିଟିଭି ଫୁଟେଜରୁ ମଧ୍ୟ ଏହା ସ୍ପଷ୍ଟ ହେଉଛି। ଜମିଜମା ବିବାଦରୁ ହୋଇଥିବା ଏହି ଯୋଜନାବଦ୍ଧ ହତ୍ୟା ଷଡ଼ଯନ୍ତ୍ରରେ ଚିତ୍ତରଞ୍ଜନଙ୍କ ସମେତ ତିନି ଜଣଙ୍କ ସମ୍ପୃକ୍ତି ରହିଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ରେ ଆଲିଗେସନ୍ କରୁଥିଲେ। ତାର ପ୍ରାଥମିକ ତଦନ୍ତ ପରେ ଏଇଟା ଜଣାପଡ଼ୁଛି କି ଏଇ ଆକ୍ସିଡେଣ୍ଟ ଇଣ୍ଟେନ୍ସନାଲ୍ ଥିଲା ଆଣ୍ଡ ତା ଭିତରେ ଆମେ ଜଣେ ଆକ୍ୟୁଜ୍ଡକୁ ଡିଟେନ୍ କରୁଛୁ। ସେ ଇଜ୍ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ, ସବସିକ୍ୱେଣ୍ଟଲି ସେ ଆରେଷ୍ଟ ହେବ ଆଣ୍ଡ ଆମର ଫର୍ଦର ଇନଭେଷ୍ଟିଗେସନ୍ ଏଇ କେସ୍ରେ ଚାଲିଛି। ମେନ୍ ମୋଟିଭ୍ ଏଇ କ୍ରାଇମ୍ର ତାଙ୍କ ମଝିରେ land dispute and previous enmity ଥିଲା।
ଯାହା
One accused, namely Chitta Mohanty, has been detained and further investigation ଆମର ଜାରି ଅଛି।
ହାସଲ କରାଯାଇ
ଦେଖନ୍ତୁ, ଏଇ ସବୁ ଇନଭେଷ୍ଟିଗେସନର ଡିଟେଲ ପାର୍ଟ ଅଛି, ସେଇଟା ଏଇ ଷ୍ଟେଜରେ ସେୟାର କରିବାଟା ଠିକ୍ ନୁହେଁ, କିନ୍ତୁ ଆମେ ସଠିକ୍ ତଥ୍ୟ ଜମା କରିକି ଆମେ ଚାର୍ଜସିଟ୍ ସବମିଟ୍ କରିବୁ। ଦେଖନ୍ତୁ, ଏଇ କେସ୍ରେ ବହୁତ ଜଣଙ୍କୁ ପଚରା ପଚରା ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ତାର ଅର୍ଥ ଏଇଟା ନୁହେଁ କି they have been arrested. It is part of investigation. ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ ଫୁଟେଜ୍ ସୋସିଆଲ ମିଡ଼ିଆରୁ ଆସିଛି और ଯେଉଁ CCTV ବି ଆଭେଲେବଲ୍ ଅଛି, it is under investigation. ଆମର ଏକ୍ସପର୍ଟ ଅଫିସର ତା ଉପରେ ଆନାଲିସିସ୍ କରିକି କନକ୍ଲୁଜନରେ ଆସିବେ। ଦେଖନ୍ତୁ, ଏ ମ୍ୟାଟର ବର୍ତ୍ତମାନ ବି ଇନଭେଷ୍ଟିଗେସନରେ ଅଛି। ଆମର ଏକ୍ସପର୍ଟ ଅଫିସର ତାକୁ ଆନାଲିସିସ୍ କରିକି କନକ୍ଲୁଜନରେ ଆସିବେ।
ମୁଖ୍ୟ ଅଭିଯୁକ୍ତ ଚିତ୍ତର ଗୋଡ଼ ଭାଙ୍ଗିଥିବା ବେଳେ ବଲାଙ୍ଗୀର ପୋଲିସ ହେଫାଜତରେ ତାର ଚିକିତ୍ସା ଚାଲିଛି। ଗତକାଲି ପୋଲିସ ଦୁଇ ଜଣଙ୍କୁ ଆଣି ପଚରାଉଚରା କରୁଥିବା ବେଳେ ସେମାନଙ୍କୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ଏହା ବାଦ ଏହି ଘଟଣାକୁ ବାସ୍ତବ ରୂପ ଦେବାକୁ ତଥା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ଚିତ୍ତକୁ ଆଉ ଦୁଇ ଜଣ ସହଯୋଗ କରିଥିବା ଜଣାପଡ଼ିଛି। ସେମାନଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ଖୋଜୁଛି। ମିନି ଟ୍ରକରେ ଦୁଇ ଜଣ ଥିବା ବେଳେ ଏହାକୁ କିଏ ଚଲାଉଥିଲେ ତାର ତଦନ୍ତ ଚାଲିଛି ବୋଲି କହିଛନ୍ତି ଏସ୍ପି। ଗତ ଶନିବାର ହୋଇଥିବା ଏହି ଦୁର୍ଘଟଣା ଦୁର୍ଘଟଣା ନୁହେଁ, ତା ପ୍ରଥମରୁ ହିଁ ସନ୍ଦେହ ହେଉଥିଲା। ପରେ ସ୍ପଷ୍ଟ ଜଣାପଡ଼ିଲା ଯେ ସାନୁ ନାୟକଙ୍କୁ ଗାଡ଼ି ମଡ଼ାଇ ହତ୍ୟା କରିବାକୁ ଉଦ୍ୟମ କରାଯାଇଥିବା ବେଳେ ଏହାକୁ ଦୁର୍ଘଟଣାର ରୂପ ଦେବାକୁ ଷଡ଼ଯନ୍ତ୍ର ହୋଇଥିଲା। ସୌଭାଗ୍ୟବଶତଃ ସାନୁ ବଞ୍ଚି ଯାଇଥିଲେ ମଧ୍ୟ ତାଙ୍କ ସାଙ୍ଗରେ ଥିବା ଶ୍ରୀକାନ୍ତ ବାଗଙ୍କ ମୃତ୍ୟୁ ହୋଇଥିଲା। ଏହା ଏକ ସନ୍ଦେହଜନକ ଦୁର୍ଘଟଣା ବୋଲି ବଲାଙ୍ଗୀର ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବା ପରେ ଏହାର ଅଧିକ ତଦନ୍ତ ପାଇଁ ଶନିବାର ଅପରାହ୍ନରେ ଏକ ଟିମ୍ ମେଡିକାଲରେ ପହଞ୍ଚିଥିଲା। ମାତ୍ର ସେତେବେଳେ ସେଠାରେ ଚିତ୍ତ ନଥିବା ବେଳେ ସେ ବିଶାଖାପାଟଣା ପଳାଇବାକୁ ଉଦ୍ୟମ କରୁଥିଲେ। ଏକଥା ଜାଣିପାରି ବଲାଙ୍ଗୀର ପୋଲିସ ଥୁଆମୂଳ ପୋଲିସ ସହାୟତାରେ ତାକୁ ଓଡ଼ିଶା ଆନ୍ଧ୍ର ବର୍ଡରରୁ ବଲାଙ୍ଗୀର ଅଣାଯାଇଛି। ଏବେ ତାର ଚିକିତ୍ସା ଚାଲିଥିବା ବେଳେ ଚିତ୍ତ ସୁସ୍ଥ ହେବା ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି। ପୋଲିସ ସୂଚନା ଅନୁସାରେ ଦୁର୍ଘଟଣା ପରେ ଦୁଇ ଜଣ ରାସ୍ତାରେ ପଡ଼ି ଛଟପଟ ହେଉଥିଲେ। କୌଣସି ବ୍ୟକ୍ତି ଚିତ୍ତକୁ ପ୍ରଥମେ ମେଡିକାଲ ନେଇଥିଲେ। ତାଙ୍କୁ କିଏ ମେଡିକାଲ ନେଇଥିଲେ, ପୋଲିସ ଏବେ ତାହାର ତଦନ୍ତ ଚଲାଇଛି। ଫିଲ୍ମ ଷ୍ଟାଇଲରେ ଏହି ହତ୍ୟା ଯୋଜନା ହୋଇଥିବା ବେଳେ ଏହାକୁ ଦୁର୍ଘଟଣାର ରୂପ ଦେବାକୁ ସମସ୍ତ ପ୍ରକାର ଚେଷ୍ଟା ହୋଇଥିଲା। କିଲର ମିନି ଟ୍ରକର ନମ୍ବର ପ୍ଲେଟରେ କିଛି ସମୟ ପୂର୍ବରୁ କାଳି ବୋଳା ଯାଇଥିଲା। ତା ନମ୍ବର ଭୁଲ ଥିବା ତଦନ୍ତରୁ ଜଣାପଡ଼ିଥିଲା। ଏହିପରି ତଦନ୍ତରୁ ଅନେକ ଗହନ କଥା ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।